ରାଉରକେଲା ଉତ୍କଳ ହୋମିଓପାଥିକ ମେଡିକାଲ କଲେଜର 56 ଛାତ୍ରୀ ଅସୁସ୍ଥ। ହଷ୍ଟେଲ ଖାଦ୍ୟ ଖାଇ ଛାତ୍ରୀମାନେ ଅସୁସ୍ଥ ହୋଇଥିବା ନେଇ ସୂଚନା ମିଳିଛି। 6 ଗୁରୁତରଙ୍କୁ ବର୍ତ୍ତମାନ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାଉରକେଲା ଉତ୍କଳ ହୋମିଓପାଥିକ ମେଡିକାଲ କଲେଜରେ ଅଘଟଣ। ଏଥିରେ 56 ଜଣ ଛାତ୍ରୀ ଅସୁସ୍ଥ ହୋଇଥିବା ନେଇ ଖବର ମିଳୁଛି। ତେବେ ହଷ୍ଟେଲ ଖାଦ୍ୟ ଖାଇ ଛାତ୍ରୀମାନେ ଅସୁସ୍ଥ ହୋଇପଡ଼ିଥିବା ନେଇ ସୂଚନା ଆସୁଛି। ଏନେଇ ଆପଣ ଇଟିଭି ନ୍ୟୁଜ୍ ଓଡ଼ିଆର ଫାର୍ଷ୍ଟ ଭିଜୁଆଲ ଦେଖିପାରୁଛନ୍ତି। ସେହି 56 ଜଣ ଛାତ୍ରୀଙ୍କୁ ଅସୁସ୍ଥ ଅବସ୍ଥାରେ ବର୍ତ୍ତମାନ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏଥିରୁ 6 ଜଣ ଗୁରୁତରଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ନେଇ ସୂଚନା ମିଳୁଛି। ରାଉରକେଲା ଉତ୍କଳ ହୋମିଓପାଥିକ ମେଡିକାଲ କଲେଜରେ ଏଭଳି ଏକ ଅଘଟଣ ଘଟିଯାଇଛି, ଯେଉଁଠାରେ ବିଷାକ୍ତ ଖାଦ୍ୟ ଖାଇ ବା ହଷ୍ଟେଲର ଖାଦ୍ୟ ଖାଇ ଏହି 56 ଜଣ ଛାତ୍ରୀ ଅସୁସ୍ଥ ହୋଇଥିବା ନେଇ ଖବର ଆସୁଛି। ସେହି 56 ଜଣ ଛାତ୍ରୀଙ୍କ ମଧ୍ୟରୁ 6 ଜଣ ଛାତ୍ରୀଙ୍କୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ସରକାରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଜାଣିବା ପାଇଁ ଚାହିଁବୁ କେତେବେଳେ ସମୟରେ ଏଭଳି ଘଟଣା ଘଟିଛି ଏବଂ କିଭଳି ପରିସ୍ଥିତିରେ ଛାତ୍ରୀ ମାନେ ଅସୁସ୍ଥ ହୋଇଛନ୍ତି?
ହଁ ଯୋଗମାୟା, ରାଉରକେଲା ସହରର ସେକ୍ଟର 21ଠାରେ ଥିବା ଉତ୍କଳମଣି ହୋମିଓପାଥିକ ମେଡିକାଲ କଲେଜ ହସ୍ପିଟାଲର ହଷ୍ଟେଲରେ ଗତକାଲି ଯୋଉ ଷ୍ଟୁଡେଣ୍ଟ ମାନେ ରହୁଥିଲେ, ସେମାନେ ଦିନରେ ଚିକେନ ଖାଇଥିଲେ ଏବଂ ରାତିରେ ଯୋଉ ଆଳୁ ଘୁଗୁନି, ଭଜା, ରୁଟି ଏଇ ସବୁ ଖାଇଥିଲେ। କିନ୍ତୁ ଖାଇବା ପରେ ସେମାନଙ୍କ ଭିତରୁ ପାଖାପାଖି 60 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହେଇପଡିଛନ୍ତି ଏବଂ ଯାହା ଜଣାପଡିଛି ଖାଦ୍ୟ ବିଷାକ୍ତୀକରଣ ହେଇଛି ଏବଂ ଯାହା ଫଳରେ ଏମାନେ ଅସୁସ୍ଥ ହେଇଛନ୍ତି। ସେମାନଙ୍କର ପ୍ରାଥମିକ ଚିକିତ୍ସା ସେଠି ଜାରି ରହିଛି। ଯୋଉ 6 ଜଣ ଛାତ୍ରୀ ଗୁରୁତର ଅସୁସ୍ଥ ଅଛନ୍ତି, ତାଙ୍କୁ ରାଉରକେଲା ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯଦିଓ ସେମାନେ ସୁସ୍ଥ ଅଛନ୍ତି, ବିପଦମୁକ୍ତ ଥିବା ହସ୍ପିଟାଲ ସୂତ୍ରରୁ ଜଣାପଡିଛି। ଯାହା ସେ ଛାତ୍ରଛାତ୍ରୀମାନେ ସନ୍ଦେହ କରୁଛନ୍ତି ଯେ ଏଇ ଯୋଉ ଖାଦ୍ୟ ବିଷାକ୍ତୀକରଣ ହେଇଛି, ସେଥିପାଇଁ ସେମାନେ ଅସୁସ୍ଥ ହେଇଛନ୍ତି। ତେଣୁ କାରଣ କଣ ଅଛି ସେ ନେଇ ନିଶ୍ଚିତ ଭାବରେ ଅନୁଧ୍ୟାନ କରାଯିବ। ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ କହୁଛନ୍ତି ତାର ତଦନ୍ତ କରାଯିବ। କିନ୍ତୁ ପ୍ରଥମେ ଯୋଉ ଛାତ୍ରୀମାନେ ଅସୁସ୍ଥ ଅଛନ୍ତି, ସେମାନଙ୍କୁ କିପରି ସୁସ୍ଥ କରାଯିବ ସେ ନେଇ ଉଦ୍ୟମ ଜାରି ରହିଥିବା ପ୍ରିନ୍ସିପାଲ ମଧ୍ୟ କହୁଛନ୍ତି। ଯୋଗମାୟା।
ନିଶ୍ଚିତ ଭାବେ। ତେବେ ହଷ୍ଟେଲ ଖାଦ୍ୟକୁ ନେଇ ବର୍ତ୍ତମାନ କୌଣସି ପ୍ରକାର ପରୀକ୍ଷା କରାଯାଇଛି କି, କଣ ପାଇଁ ହେଇଛି ଏବଂ କଣ ମିଶିଥାଇପାରେ, କିଭଳି ଭାବରେ ଖାଦ୍ୟ ବିଷାକ୍ତ ହୋଇଥାଇପାରେ?
ହଁ, ନିଶ୍ଚିତ ଭାବରେ ଯୋଗମାୟା, ଏଇ ଘଟଣାର ତଦନ୍ତ ପ୍ରିନ୍ସିପାଲ ଯାହା ସୂଚନା ଦଉଛନ୍ତି, ଘଟଣାର ତଦନ୍ତ ହେବ। ଯେହେତୁ ଏଇଟା ହଷ୍ଟେଲ କ୍ୟାଣ୍ଟିନରୁ ସେମାନେ ଖାଦ୍ୟ ଖାଇଛନ୍ତି, ବାହାର ଖାଦ୍ୟ ଖାଇନାହାନ୍ତି ଏବଂ ସବୁଦିନ ସେଇ ଖାଦ୍ୟ ସେମାନେ ଖାଆନ୍ତି। ତେଣୁ କଣ ଏପରି ପରିସ୍ଥିତି ହେଲା ଯାହା ଫଳରେ ଖାଦ୍ୟ ବିଷାକ୍ତୀକରଣ ହେଲା ଏବଂ ଛାତ୍ରଛାତ୍ରୀମାନେ ଅସୁସ୍ଥ ହେଲେ, ସେ ନେଇ ତଦନ୍ତ କରାଯିବ ଏବଂ ତଦନ୍ତ ପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରିନ୍ସିପାଲ ସୂଚନା ଦଉଛନ୍ତି। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅବନୀ। ଥିଲେ ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର, ସବିଶେଷ ସୂଚନା ଦେଉଥିଲେ। ରାଉରକେଲା ଉତ୍କଳ ହୋମିଓପାଥିକ ମେଡିକାଲ କଲେଜର 56 ଜଣ ଛାତ୍ରୀ ବର୍ତ୍ତମାନ ହଷ୍ଟେଲ ଖାଦ୍ୟ ଖାଇ ଅସୁସ୍ଥ ହୋଇଛନ୍ତି ଏବଂ ସମସ୍ତଙ୍କୁ ବର୍ତ୍ତମାନ ସରକାରୀ ମେଡିକାଲରେ ଭର୍ତ୍ତି କରାଯାଇଛି।